କଳିଙ୍ଗ ସମାଚାର। 15 ତାରିଖରେ କଂଗ୍ରେସ ତରଫରୁ ଉଦିତନଗର ଆମ୍ବେଦକର ଛକଠାରେ ଅନୁଷ୍ଠିତ ପଥ ପାର୍ଶ୍ୱ ବାର୍ତ୍ତାଳାପ କାର୍ଯ୍ୟକ୍ରମରେ ଆମନ୍ତ୍ରିତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରର କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଜର୍ଜ ତିର୍କୀ ସମ୍ବୋଧିତ କରି ସହରର ରାସ୍ତାଘାଟର ସାମ୍ପ୍ରତିକ ଜର୍ଜର ଅବସ୍ଥା ପାଇଁ ସ୍ଥାନୀୟ ବିଧାୟକ ଓ ସାଂସଦଙ୍କର ଅପାରଗତାକୁ ଦାୟୀ କରିଛନ୍ତି। ଶ୍ରୀ ତିର୍କୀ କହିଲେ ଯେ ସ୍ୱେରେଜ ବୋର୍ଡ ତରଫରୁ ଗତ 2017 ଜାନୁଆରୀରେ ଆରମ୍ଭ ହୋଇଥିବା ସ୍ୱେରେଜ ପାଇପଲାଇନ୍ ବିଛା କାର୍ଯ୍ୟ ଗତ 2020 ଜାନୁଆରୀରେ ସମ୍ପୂର୍ଣ୍ଣ ହେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲେ ହେଁ ଏପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ହେବାର ନାଁ ଧରୁନାହିଁ। ସ୍ୱେରେଜ ବୋର୍ଡ କର୍ତ୍ତୃପକ୍ଷ 144 କିଲୋମିଟର ପାଇପ୍ ବିଛାଇ 120 କିଲୋମିଟର ରାସ୍ତା କାମ ସମ୍ପୂର୍ଣ୍ଣ କରିଛନ୍ତି ବୋଲି କହୁଥିବା ବେଳେ ଏହି ରାସ୍ତାର ଅଧାରୁ ଅଧିକ ଅଂଶ ଆଜି ଯାତାୟାତ ଉପଯୋଗୀ ନୁହେଁ। କେଉଁଠି ରାସ୍ତା ଦବିଯାଇଛି ତ କେଉଁଠି ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ଅଧପନ୍ତରିଆ ଭାବେ ଛଡ଼ାଯାଇଥିବା ରାସ୍ତାକୁ ସ୍ମାର୍ଟ ସିଟି ମିଶନ ତରଫରୁ କରାଯିବ ବୋଲି ସ୍ୱେରେଜ ବୋର୍ଡ କହୁଛି। ତେବେ କେବଳ ଶାସକ ଦଳର ସମର୍ଥିତ ଠିକାଦାରକୁ ବିନା ଟେଣ୍ଡରରେ କିଛି କିଛି ରାସ୍ତାର ମରାମତି କାମ ଦେଇ ପିସି ଆଦାୟ କରାଯାଉଥିବା ଜଣାପଡୁଛି। ତେଣୁ ଏନେଇ ଆସନ୍ତା 7 ଦିନ ମଧ୍ୟରେ ଏ ସମ୍ପର୍କରେ ଆଖିଦୃଶିଆ କାର୍ଯ୍ୟକ୍ରମ ଗ୍ରହଣ ଯଦି କରା ନଯାଏ, ତେବେ ସହରର ବିଭିନ୍ନ ଅଞ୍ଚଳରେ ବିପର୍ଯ୍ୟସ୍ତ ରାସ୍ତାଘାଟ ଉପରେ କଂଗ୍ରେସ କର୍ମୀ ଧାରଣା ଦେଇ ଆନ୍ଦୋଳନ ଆରମ୍ଭ କରିବେ ବୋଲି ଏହି ଅବସରରେ ଶ୍ରୀ ତିର୍କୀଙ୍କ ସମେତ ଉପସ୍ଥିତ କଂଗ୍ରେସ ନେତୃବୃନ୍ଦ ଚେତାବନୀ ଦେଇଛନ୍ତି।
ବିଶେଷ ପରିସ୍ଥିତିରେ ରୋଡ ଉପରେ ଆମକୁ ଦେଢ଼ ମାସ କଲେ 3 ବର୍ଷ ହେଇଗଲା, ରାଉରକେଲା ରୋଡ ରାସ୍ତା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଯେଉଁ ବିଭାଗର ହଉ, NH ହଉ, ଆପଣଙ୍କ ମହାନଗର ନିଗମ ରୋଡ ହଉ ବା ଆପଣଙ୍କର ସ୍ମାର୍ଟ ସିଟି ମିଶନ ରୋଡ ହଉ ବା ପୂର୍ତ୍ତ ରୋଡ ହଉ, ପୁରା ସମ୍ପୂର୍ଣ୍ଣ ଭାବରେ ଟୋଟାଲ ରାଉରକେଲାଟା ଏକଦମ ପୁରା ବର୍ବାଦ କରିସାରିଲେଣି। ଏବଂ ବାରମ୍ବାର ବାରମ୍ବାର ଆମେ ଉପସ୍ଥାପନ କରିସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ନିଘା ବିଲକୁଲ, ୟାଙ୍କର ନିଘା ନାହିଁ ବିଲକୁଲ। ଏବଂ ଦୁର୍ଭାଗ୍ୟର କଥା ଏଇଟା, ଯେଉଁ MLA ଅଛନ୍ତି ବାରମ୍ବାର ନିର୍ବାଚିତ ହେଇଯାଉଛନ୍ତି ଏବଂ ସୁବ୍ରତ ଯେଉଁ ରଘୁନାଥ ପୂଜାରୀ ଆମର ନିଜର ଅଛନ୍ତି ଏନା ଶାସକ ଦଳର, ତାଙ୍କର କୁଆଡ଼େ ଅଛନ୍ତି, କାହିଁ ପାଟି ପୁରଉନାହାନ୍ତି, ସେଇଟା ଏକଦମ ପୁରା ଆମେ ଜାଣିପାରୁନୁ। ଏବଂ ଜୁଏଲ ଓରାମ ବର୍ଷେ କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି ଆମେ ଜାଣିପାରୁନୁ। ଯେହେତୁ ସେ କେନ୍ଦ୍ର ସରକାର ଅଧୀନରେ, ସେ କେନ୍ଦ୍ର ସରକାର ସେ ଅଛନ୍ତି, ସ୍ମାର୍ଟ ସିଟି ତାଙ୍କରି ଅଣ୍ଡରରେ ଆସିବା କଥା, ସେ ନିଜେ ଗୋଟେ କୋଅର୍ଡିନେଟ୍ କରି କେମିତି କ'ଣ କରିକି ରୋଡ଼ ରାସ୍ତା ଠିକ୍ କରିବା କଥା। କିନ୍ତୁ ଟୋଟାଲି ମାନେ ବିଲକୁଲ ଏକଦମ ପୁରା ମାନେ ସମ୍ପୂର୍ଣ୍ଣ ନିଘା ବିସ୍ତୃତ ଅଛନ୍ତି। ତାର ଲାଗି ଆମେ ସିଧା କହିଦେଉଛୁ ଆଜି ଯେ ଇମିଡ଼ିଏଟଲି 7 ଦିନ ଭିତରେ କୋଅର୍ଡିନେଟ୍ କରିକି ରୋଡ଼ ରାସ୍ତା କେମିତି କ'ଣ ହେବ ତା ଲାଗି ବ୍ୟବସ୍ଥା କରନ୍ତୁ। 7 ଦିନ ପରେ ପୁରା ରୋଡ଼ ରାସ୍ତା ଜାମ୍ ହେବ। ଏବଂ ଏଇ ଯେଉଁ ଅଛନ୍ତି ଅଧିକାରୀ ଯେଉଁ ଅଛନ୍ତି ତାଙ୍କୁ ପ୍ରଚଣ୍ଡ ଭାବରେ ପିଟା, ପ୍ରଚଣ୍ଡ ମାଡ଼ ହେବ, ମାଡ଼ ନହେଲେ ବିଲକୁଲ ମାନେ ସୁଧୁରିବେ ନାହିଁ। କାହିଁକି ବାରମ୍ବାର 3 ବର୍ଷ ହେଇଗଲା ଆଜ୍ଞା। ଦେଖନ୍ତୁ ସୁରେଜ ବୋର୍ଡ ଖୋଲିକି L&T company ଖୋଲି ଦେଇକି କେଉଁ ଭଳି ଅବସ୍ଥା ଅଛି। ବହୁତ ନୀତିଦିନ ଲୋକମାନେ ଆକ୍ସିଡେଣ୍ଟ ହେଉଛନ୍ତି, ପ୍ରତ୍ୟେକ ଦିନ ପ୍ରାୟ ଆକ୍ସିଡେଣ୍ଟ ହେଉଛି, ତାର ବି ଦାୟୀ। ଏଇଟା ଗୋଟେ ଦିନର କଥା ନୁହଁ, ସପ୍ତାହର ମାସକର କଥା ନୁହଁ, 3 ବର୍ଷ ଆଗେ ଭୋଗିଛନ୍ତି। ତ ରାଉରକେଲା ଆଜି ଆମର ରାଉରକେଲା ସହର ଥିଲା, ଲୁହାର ସହର ଥିଲା, ମାନେ ନଗରୀ ଥିଲା, କିନ୍ତୁ ବର୍ତ୍ତମାନ ଧୂଳି ଧୂଳା ସହର ହେଇଛି ରାଉରକେଲାଟା। ଆଉ ସେ ଇସ୍ପାତ ସହର ନୁହଁ ରାଉରକେଲା। ଏଇଭଳି ଅବସ୍ଥାରେ ରାଉରକେଲାବାସୀ ଆମେ ଜୀବନ କାଳାତିପାତ ଆମେ କରୁଛୁ।
ଏ ବାବଦରେ ଆପଣ ପ୍ରଶାସନ ଅଧିକାରୀ ଭେଟିଛନ୍ତି?
ବାରମ୍ବାର ବାରମ୍ବାର, ଥରେ ନାହିଁ ଅନେକ ଥର ବସିଛୁ ଆମେ। ଯାଇକି ସ୍ୱେରେଜ ବୋର୍ଡରେ ବାଲାଙ୍କୁ ଭେଟିଛୁ, ଆମର L&T ବାଲାଙ୍କୁ ଡକେଇଥିଲୁ, ସେଇ ଜାଗାରେ ବସିଛୁ, ବାରମ୍ବାର ବସିଛୁ। ସେଟା ଆପଣଙ୍କ ମିଡ଼ିଆରେ ବି ବାହାରି, ସବୁବେଳେ ବାହାରିଛି, ସବୁ ସମସ୍ତଙ୍କୁ ପ୍ରାୟ ପ୍ରାୟ କୁହାହେଉଛି, ତାପରେ ବି କେହି ସୁଧୁନାହାନ୍ତି। ତାମାନେ କ'ଣ? ତାମାନେ ୟାଙ୍କୁ ମାଡ଼ ଦରକାର ଆଜ୍ଞା, ମାଡ଼ ନହେଲେ ଏହା ସୁଧୁରିବେ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।